ହ୍ୟାଲୋ ଏଭ୍ରିୱାନ୍, ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ଆଜି ମୁଁ ଆପଣମାନଙ୍କ ପାଇଁ ବିନା ଓଭେନରେ କମ୍ ବଜେଟ୍ରେ କିପରି ଆପଣ ଘରେ ପିଜା ବନେଇ ପାରିବେ, ବହୁତ ହି ଟେଷ୍ଟି ବାଲା, ଆପଣମାନେ ଖାଇକି ବି ନିଶ୍ଚୟ ମୋତେ କମେଣ୍ଟ କରି କହିବେ କେମିତି ହେଲା। ଆପଣମାନଙ୍କୁ ମୁଁ ରେସିପିଟା ସେୟାର କରୁଛି। ଏଠି ମୁଁ 6ଟି ପିଜା ବେସ୍ ନେଇଯାଇଛି, ପିଆଜ ଗୁଡ଼ିକ କାଟି ଦେଇଛି, କ୍ୟାପ୍ସିକମ୍କୁ ଏମିତି ଛୋଟ ଛୋଟ କାଟି ଦେଇଛି। ଆପଣମାନେ ଆପଣଙ୍କ ଇଚ୍ଛା ଅନୁସାରେ ଯେଉଁ ବି ସାଇଜ୍ ରଖିବେ, ସେଇଟା ରଖିପାରିବେ। ତାପରେ ଏଠି ମୁଁ ଚିଜ୍ ନେଇଛି ଅମୁଲର, mayonnaise, pizza stuffing, oregano, chilli flakes। ଏଠି ମୁଁ ବଟର୍ ନେଇଛି ଅମୁଲର। ତ ଆପଣମାନଙ୍କ ଆକର୍ଡ଼ିଂ ଅନୁଯାୟୀ ଆପଣମାନେ ଯାହା ନେଇପାରିବେ। ଏଇଟା ବହୁତ ହି କମ୍ ବଜେଟ୍ରେ ଆପଣମାନଙ୍କୁ ମିଳିଯିବ ବାହାରେ, ବହୁତ ହି କମ୍ ବଜେଟ୍ରେ। ଏଇଠି ମୁଁ ଯେହେତୁ ଆମେ ବିନା ଓଭେନରେ ବନେଇବା, ତ ମୁଁ ଭାବିଲି ପିଆଜକୁ ଟିକେ ହାଲକା ବଟର୍ ପକାଇ ଭାଜି ନେବି। କ୍ୟାପ୍ସିକମ୍ ବି ବହୁତ ହି ହାଲକା ଭାଜିବେ, ଏତେ ବି ଭାଜିବା ଦରକାର ନାହିଁ, ପୁରା ବି ସଫ୍ଟ କରିବା ଦରକାର ନାହିଁ। ଯେମିତି ଦରକାର ସେତିକି ଆବଶ୍ୟକ ଅନୁଯାୟୀ ଭାଜିବେ। ଏଠି ମୁଁ ପନିରକୁ ବହୁତ ଛୋଟ ଛୋଟ ସାଇଜ୍ରେ ପିସ୍ କରିନେଇଛି, ସେଟାକୁ ବି ହାଲକା ଭାଜିବ। ଟୋଟାଲି ପନିର ଏତେ ସମୟ ପକାଇକି ରଖିବେନି, ନହେଲେ ସେଇଟା ବହୁତ ହି ସଫ୍ଟ ହେଇଯାଉଛି। ତ ବଟର୍ ପକାଇ ମୁଁ ତ ହାଲକା ମାନେ ଜଷ୍ଟ ପକେଇଛି, ଉଠେଇଛି, ସେଇ ଟାଇପ୍ର ଜିନିଷ। ତାପରେ ଏଠି ମୁଁ ହାଲକା ଦେଖିଦେନୁ କେଉଁ ଟାଇପ୍ର ଆମେ ଭାଜି ନେଇଛୁ। ସେଥିରେ ପିଜା ଷ୍ଟଫିଂ ଯେଉଁ ତାକୁ କଣ୍ଟା ଚାମଚରେ ଏମିତି ଛୋଟ ଛୋଟ କଣା କରିଦେଲୁ, ଯାହାଫଳରେ କି ସେଥିରେ ପିଜାର ଚିଜ୍, ଯେଉଁ ପିଜା ଷ୍ଟଫିଂରେ ଯେଉଁ ଚିଜ୍ଟା ପଡ଼ିବ, ସେ ଚିଜ୍ଟା ବହୁତ ଭଲ ଭାବରେ ତା ଭିତରକୁ ଯାଇକି ଯେଉଁଟାକି ପିଜାଟା ସଫ୍ଟ ଲାଗିବ। ଏଠି ମୁଁ ଯେଉଁ ବଟର୍ଟା ଲଗାଉଛି, ସେଇଟା ଆପଣମାନଙ୍କ ପାଇଁ ଅପସନାଲ୍ ଅଛି। ଆପଣମାନେ ଚାହିଁଲେ ଲଗେଇ ପାରିବେ, ନହେଲେ ଆକୁ ସ୍କିପ୍ କରିପାରିବେ। ତ ଡାଇରେକ୍ଟ ଏଥିରେ ପିଜା ଷ୍ଟଫିଂ ଦେଇକି, ମିଓନିଜ୍ ଦେଇକି ଆପଣ ସେଇଟା ବନେଇ ପାରିବେ। ମୁଁ ଏଠି ଦେଖନ୍ତୁ, ବଟର୍ ଲଗେଇ ସାରିଲା ପରେ ପିଜା ଷ୍ଟଫିଂ ଦେଲି, ମିଓନିଜ୍ ଦେଲି, ଯେଉଁଟା ଯେତିକି ଆପଣ ଖାଇବେ। ଯେହେତୁ ପିଜା ଷ୍ଟଫିଂଟା ଟିକେ ଖଟା ଲାଗେ ହାଲକା, ତ ଆପଣ ସେଇ ଅନୁସାରେ ପକାଇବେ। ମେ ବି ଆପଣ ମିଓନିଜ୍ଟାକୁ ସ୍କିପ୍ କରିପାରିବେ, ଖାଲି ପିଜା ଷ୍ଟଫିଂ ଦେବେ। ଯେହେତୁ ଖଟା ଲାଗେ, ତ ସେଥିପାଇଁ ଆମେ ଦୁଇଟାକୁ ମିଶାଇକି ତାକୁ ମିକ୍ସ କରିକି ଏମିତି ଲଗେଇ ଦେଲା ପରେ ସେଥିରେ ଆମେ ଚାହିଁଲୁ ଟିକେ ଆଗେ ଟିକେ ଚିଜ୍ ପକାଇବା। ଯେହେତୁ ଚିଜ୍ଟା ଆମକୁ ଟିକେ ଷ୍ଟଫିଂ ଅଧିକା ଦରକାର, ତ ଆମେ ଫାଷ୍ଟ ଆଗେ ସେଥିରେ ଚିଜ୍ଟା ଗ୍ରେଟ୍ କରିକି ପକାଇ ନେଲୁ। ଏଇଥିରେ ଏବେ ଏଥିରେ କମ୍ ପକାଇଲେ ଚଳିବ। ଆପଣ ଯେତିକି ଚାହିଁବେ ସେଇ ଅନୁସାରେ ସେଥିରେ ଚିଜ୍ଟା ଆଡ଼୍ କରିପାରିବେ। ଚିଜ୍ ପକାଇ ସାରିଲା ପରେ ଆମେ ଯେଉଁ ପିଆଜଟାକୁ ଭାଜି ରଖି, ପିଆଜ, କ୍ୟାପ୍ସିକମ୍, ପନିର, ତାକୁ ଆମେ ସବୁ ଦେଇଦେବା। ଆପଣଙ୍କ ଆବଶ୍ୟକତା ଅନୁଯାୟୀ ଆପଣ ସେଇଥିରେ ଦେବେ। ଛୋଟ ଛୋଟ ଭାବରେ ଏଠି ମୁଁ ଦେଖନ୍ତୁ କେମିତି ସାଇଜ୍ କରିକି ପିଆଜ, କ୍ୟାପ୍ସିକମ୍, ପନିର ଗୁଡ଼ିକୁ ତା ଉପରେ ରଖିଲି। ଆପଣଙ୍କୁ ଯେତିକି କ୍ୱାଣ୍ଟିଟି ଦରକାର, ଧର ହେଭି ଷ୍ଟଫିଂ ଦରକାର, ସେଇ ଅନୁସାରେ ଆପଣମାନେ ଦେବେ। ଆପଣ ଏଥିରେ ଦେଇସାରିଲା ପରେ ଏଥିରେ ଆମେ ଚିଜ୍ଟାକୁ ବହୁତ ହି ଅଧିକା ଆଡ଼୍ କରିବା। ଯେହେତୁ ଏଇଟା ପିଜା, ମାନେ ଚିଜ୍ଟା ଖାଇବାକୁ ତ ସମସ୍ତେ ବହୁତ ଆଗ୍ରହ କରିବେ। ତ ସେଥିରେ ପିଜାଟା ଛୋଟ ପିଲାମାନଙ୍କ ପାଇଁ ବହୁତ ଏଇଟା ହେଲ୍ଦି ହେବ, ଯେହେତୁ ଆମେ ଘରେ ବନଉଛେ। ଦେଖନ୍ତୁ, ଚିଜ୍ଟାକୁ ଏଥିରେ ଆମେ ଗ୍ରେଟ୍ କରିକି ପକାଇ ନେଲୁ। ଚିଜ୍ଟା ଏଥିରେ ଅଧିକା ଆଡ଼୍ କରିବାକୁ ଟ୍ରାଏ କରିବେ ଆପଣମାନେ, ଯେହେତୁ ଚିଜ୍ଟା ଖାଇବା ମାନଙ୍କୁ ପିଲାମାନଙ୍କୁ ଯେହେତୁ ଏଇଟା ହେଲ୍ଥ ପାଇଁ ଠିକ୍ ନୁହେଁ, ବଟ୍ ଯେତିକି ଆବଶ୍ୟକ ଅନୁଯାୟୀ ସେତିକି ପକାଇକି ଖାଆନ୍ତୁ। ଆପଣମାନଙ୍କ ଘରେ ବି ଖୁଆନ୍ତୁ, ଦେଖିବେ ବହୁତ ହି କମ୍ ବଜେଟ୍ରେ ଆପଣମାନଙ୍କୁ ମିଳିଯିବ। ଯଦି ଆପଣଙ୍କୁ ଆମର ଭିଡ଼ିଓଟା ଭଲ ଲାଗେ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିକି ଜମା ବି ଭୁଲିବେନି। ଏଥିରେ ଆମେ ଦେଖନ୍ତୁ ଅରିଗାନୋ ଆଡ଼୍ କଲୁ, ଚିଲି ଫ୍ଲେକ୍ସ ଆଡ଼୍ କଲୁ। ଯେ ଚିଲି ଫ୍ଲେକ୍ସଟା ଯଦି ଛୋଟ ପିଲା ଖାଇବେ, ଚିଲି ଫ୍ଲେକ୍ସଟାକୁ ବହୁତ ସ୍କିପ୍ କରିଦେଇକି ଆପଣମାନେ ସେମିତି ଖାଲି ଅରିଗାନୋ ଦେଇକି ତାକୁ କରିପାରିବେ। ହାଲକା ଉପରେ ଟିକେ ଲୁଣ ଛିଞ୍ଚି ଦେବେ। ତାପରେ ଏଠି ଗୋଟେ କଢ଼େଇ ବସେଇଛି, ନନଷ୍ଟିକ୍ର କଢ଼େଇଟା। ବସେଇ ସାରିଲା ପରେ ଏଥିରେ ମୁଁ ଲୁଣ ଦେଲେ, ଲୁଣକୁ ହାଲକା ଗରମ କରିଦେବେ। ତାପରେ ଯେଉଁ ଷ୍ଟାଣ୍ଡଟା ସେଇଟା ରଖିକି ଏଥିରେ ପିଜାଟାକୁ ବସେଇ ନେବେ। ମିନିମମ୍ 15-20 ମିନିଟ୍ ଲାଗୁଛି, 20 ମିନିଟ୍ ବି ଏତେ ଯାଉନାହିଁ। ଭାଜି ସାରିଲା 15-20 ମିନିଟ୍ ପରେ ଆପଣ ତାକୁ କାଢ଼ି ନେବେ। ଦେଖିବେ ବହୁତ ଟେଷ୍ଟ ଲାଗିବ ଆପଣମାନଙ୍କୁ। ଯେହେତୁ ଆମେ ଟିକେ ରାଗ ଖାଇବୁ, ସେଥିପାଇଁ ଅଧିକା ଟିକେ ଚିଲି ଫ୍ଲେକ୍ସ ଆଡ଼୍ କରି ବହୁତ ଟେଷ୍ଟ ଲାଗିବ। ଦେଖନ୍ତୁ। Thank you for.